ଶ୍ରୀ ସତ୍ୟସାଇ ସେବା ସମିତି ବିଷମକଟକ ତରଫରୁ ବାବାଙ୍କ 100ତମ ଜନ୍ମବାର୍ଷିକ ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ବିଷମକଟକ ଶ୍ରୀ ସତ୍ୟସାଇ ସେବା ସମିତି ତରଫରୁ ଶ୍ରୀଶ୍ରୀ ସତ୍ୟସାଇ ବାବାଙ୍କ 100ତମ ଜନ୍ମବାର୍ଷିକ ଉତ୍ସବ ନଭେମ୍ବର 23 ତାରିଖରେ ବଡ଼ ଧୁମଧାମ ସହ ପାଳନ ହୋଇଛି। ଏ ଅବସରରେ ସମିତି ତରଫରୁ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ରବିବାର ଦିନ ଅନୁଷ୍ଠାନ ତରଫରୁ ବିଷମକଟକ ସତ୍ୟସାଇ ଭଜନ ମନ୍ଦିରଠାରେ ଶ୍ରୀ ସତ୍ୟସାଇ ବାବାଙ୍କ 100ତମ ଜନ୍ମବାର୍ଷିକ ଉତ୍ସବରେ ବହୁ ସଂଖ୍ୟାରେ ଶ୍ରୀ ସାଇ ଭକ୍ତଗଣମାନେ ଉପସ୍ଥିତ ହୋଇ ଆରତୀ ଭଜନ କାର୍ଯ୍ୟକ୍ରମ ପରେ ପ୍ରସାଦ ସେବନ କରିଥିଲେ। ଅବସ୍ଥିତ ସତ୍ୟସାଇ ବାଳ ବିକାଶର ଛାତ୍ରଛାତ୍ରୀ ବୃନ୍ଦଙ୍କୁ ପୁରସ୍କାର ସହ ବାବାଙ୍କ 100 ବର୍ଷ ପୂର୍ତ୍ତି ଜନ୍ମଦିନର କେକ୍ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏ ଅବସରରେ ବିଷମକଟକର ନିରୀହ ଗରିବ ମହିଳା ବ୍ୟକ୍ତିମାନଙ୍କୁ ରେଶମ କମ୍ବଳ ପୋଷାକ ବଣ୍ଟନ କରାଯାଇଥିଲା। ସମିତିର କନଭେନର ଶ୍ରୀ ବିପିନ ଚନ୍ଦ୍ର ପାତ୍ର ଶ୍ରୀ ସତ୍ୟସାଇ ବାବାଙ୍କ ଅନୁଭୂତି ବିଷୟରେ ଅଭିଭାଷଣ ଦେଇଥିଲେ। ଏହି ସମିତିରେ 50 ଜଣ ଲେଖାଏଁ ପୁରୁଷ ମହିଳା ଯୋଗଦାନ କରି ସାମାଜିକ କାର୍ଯ୍ୟ ସୁଚାରୁ ରୂପେ ସମାଜସେବା କାର୍ଯ୍ୟ ପରିଚାଳନା କରିଥିଲେ। ସାଇ ଭକ୍ତଙ୍କ ମିଳିତ ସହଯୋଗରେ ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ସ୍ୱରୂପ ସତ୍ୟସାଇ ବାବାଙ୍କ ସେବା କାର୍ଯ୍ୟକ୍ରମ କରି ଅଞ୍ଚଳରେ ବହୁ ପ୍ରଶଂସିତ ହୋଇଥିଲେ।
ସାଇରାମ। ବିଷମକଟକ ସତ୍ୟସାଇ ଭଜନ ମଣ୍ଡଳୀର 100 ବର୍ଷ ବାବାଙ୍କର ଜନ୍ମଦିନ ବିଷୟରେ କିଛି କହିବେ ସାର୍?
ସାଇରାମ। ଆମମାନଙ୍କର ପରମ ସୌଭାଗ୍ୟ, ଆଜି ବିଷମକଟକ ଭଜନ ମଣ୍ଡଳୀ ତରଫରୁ ଭଗବାନ ସତ୍ୟସାଇ ବାବାଙ୍କର 100 ବର୍ଷ ପୂର୍ତ୍ତି ଜନ୍ମୋତ୍ସବ ଆମେ ପାଳନ କରିବାର ସୌଭାଗ୍ୟ ପାଇଛୁ। ତତ୍ସଙ୍ଗେ ସଙ୍ଗେ ମୁଁ କହିପାରେ ଯେ ଆମ ବିଷମକଟକ ଭଜନ ମଣ୍ଡଳୀର ଆଜି 25 ବର୍ଷ ପୂର୍ତ୍ତି ହେଲା। ଭଗବାନ ସତ୍ୟସାଇଙ୍କର ଡାଇମଣ୍ଡ ଜୁବୁଲି କାର୍ଯ୍ୟକ୍ରମ ବେଳେ ଆମ ଭଜନ ମଣ୍ଡଳୀର ଆଜି ସିଲଭର ଜୁବୁଲି କାର୍ଯ୍ୟକ୍ରମ ହେଲା। ସ୍ଥାନୀୟ ସମସ୍ତ ଗ୍ରାମବାସୀଙ୍କର, ଭକ୍ତବୃନ୍ଦଙ୍କର ସାହାଯ୍ୟ ନେଇ ଆମେ ଏ କାର୍ଯ୍ୟକ୍ରମଟି କଲୁ। ଭଗବାନଙ୍କର ଭଜନ କାର୍ଯ୍ୟକ୍ରମ ସକାଳେ ସରିଛି, ସନ୍ଧ୍ୟାବେଳେ ପୁଣି ଭଗବାନଙ୍କର ଆଳତୀ କାର୍ଯ୍ୟକ୍ରମ ଅଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ପ୍ରସାଦ ସେବନର ବ୍ୟବସ୍ଥା ଆମେ କରିଥିଲୁ। ଆଶା କରୁ ଭଗବାନଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ ରହିବ, କାରଣ ଭଗବାନ ସତ୍ୟସାଇ ହେଉଛନ୍ତି ଗୋଟେ ଯୁଗାବତାର ପୁରୁଷ। ସିଏ ତାଙ୍କର ଶରୀର ସହିତ ଆମମାନଙ୍କର ସମ୍ପର୍କ ନାହିଁ, ଆମର ସମର୍ପଣ ତାଙ୍କ ନିକଟରେ ସବୁଠାରୁ ବଡ଼ ଜିନିଷ। ସାଇରାମ।
ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.